ଛତିଶଗଡ଼ରୁ ଧାନ ଆଣି ଓଡ଼ିଶା ମଣ୍ଡିରେ ଯେପରି ବିକ୍ରି ନ ହୁଏ, ସେଥିପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଛତିଶଗଡ଼ ସୀମାକୁ ଲାଗିଥିବା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ଛତିଶଗଡ଼ି ଧାନ ଚାଲାଣ ହେବା ଆଶଙ୍କା କରି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ଏହାପରେ ତତ୍ପରତା ପ୍ରକାଶ କରିଛନ୍ତି ନବରଙ୍ଗପୁର ଓ ବରଗଡ଼ ପ୍ରଶାସନ। ସ୍କ୍ୱାଡ୍ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ନବରଙ୍ଗପୁରରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରି ସ୍ଥାନେ ସ୍ଥାନେ ପାଟ୍ରୋଲିଂ କରାଯିବ। ଜିଲ୍ଲା ଭିତରକୁ ପ୍ରବେଶ କରୁଥିବା ତିନିଟି ମୁଖ୍ୟ ରାସ୍ତାରେ ତିନିଟି ଚେକ୍ ପଏଣ୍ଟ ବି ହେବ। ତାଛଡ଼ା ସମସ୍ତ ମଣ୍ଡିରେ ସିସିଟିଭି ଲଗାଇବା ପାଇଁ ଯୋଜନା କରିଛି ପ୍ରଶାସନ। ସେପଟେ ବରଗଡ଼ରେ ପଦ୍ମପୁର ଓ ବରଗଡ଼ ସବ୍ ଡିଭିଜନ ସ୍ତରର ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ନିୟମିତ ଯାଞ୍ଚ କରିବ।
ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ କରିଛୁ ଏବଂ ତାକୁ ଆମେ ମୋବିଲାଇଜ୍ କରିବୁ ଏବଂ ବିଶେଷ କରି ଏଇ ଯେଉଁ ତିନିଟା ପଏଣ୍ଟ ଅଛି, ଏଣ୍ଟ୍ରି ପଏଣ୍ଟ, ପୋରସ୍ ପଏଣ୍ଟ ବୋଲି କୁହାଯାଏ ଯେ ଆପଣଙ୍କର ସେଠି ଚଲା ରାସ୍ତା ମଧ୍ୟ ଅଛି। ତ ଆମେ ଦେଖିବୁ ସେଗୁଡ଼ାକ କେମିତି, ଯେଉଁ କମିଟି ଅଛି, ବ୍ଲକ କମିଟି ଏବଂ ସବ୍ ଡିଭିଜନାଲ କମିଟିକୁ ମଧ୍ୟ ତାକୁ ନିର୍ଦ୍ଦେଶ ଦେବୁ, ସେମାନେ ଟିକେ ତାକୁ ତଦାରଖ କରିବେ।
ରବି ଋତୁରେ ହୁଏତ ଧାନ ଆସିପାରେ ସେ ରାଜ୍ୟରୁ, ଅନ୍ୟ ମାନେ ଖରିଫ ଋତୁରେ ଧାନ ଆସିବାର ପ୍ରଶ୍ନ ଉଠୁନାହିଁ। କାହିଁକି ଏ ପ୍ରକାର ଗୋଟେ ପରିକଳ୍ପନା ଅମଲାତାନ୍ତ୍ରିକ ଗୋଟେ ସରକାରଙ୍କର ମୁଣ୍ଡରେ ଆସୁଛି? ଏଇଥିରୁ ଜଣାପଡ଼ୁଛି ଯେ ନିର୍ବାଚିତ ପ୍ରତିନିଧିମାନଙ୍କର କୌଣସି ରାୟ ବା ମତ ସେମାନେ ନେଉନାହାନ୍ତି।
ସେପଟେ ସରକାରଙ୍କ ଏହି ପଦକ୍ଷେପକୁ ନେଇ ଦେଖାଦେଇଛି ବିବାଦ। ବିରୋଧୀ ବିଜେପି ଓ କଂଗ୍ରେସ ଏହି ନିର୍ଦ୍ଦେଶନାମାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କାରଣ ପଡ଼ୋଶୀ ରାଜ୍ୟରେ ଉଚ୍ଚା ରେଟ୍ ଯୋଗୁଁ ସବୁବେଳେ ଓଡ଼ିଶାରୁ ଚୋରାରେ ଧାନ ଯାଇ ଛତିଶଗଡ଼ରେ ବିକ୍ରି ହୋଇଥାଏ। କାଁ ଭାଁ ସେଠାକାର ଧାନ ଓଡ଼ିଶାକୁ ଆସିଥାଏ। ବିରୋଧୀ ସରକାରଙ୍କ ଏହି ନିୟମକୁ ଓଲଟା ବୋଲି କହିବା ସହିତ କେବଳ ଦଲାଲ ଓ ମିଲରଙ୍କୁ ସୁବିଧା ଦେବା ପାଇଁ ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଥିବା ଅଭିଯୋଗ କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଉଲ୍ଟା ସେ ସରକାର କହୁଛି ଛତିଶଗଡ଼କୁ ଯୁଗ, ଛତିଶଗଡ଼କୁ ତ ଜୁଗିବା ଦରକାର ନାହିଁ, ଓଡ଼ିଶାକୁ ଯୁଗ, ଛତିଶଗଡ଼ ନ ଯିବ ଧାନ ବୋଲି। କାହିଁକି ଛତିଶଗଡ଼ରେ ୱିଥ୍ ବୋନସ୍ ସେମାନେ ପ୍ରତି କୁଇଣ୍ଟାଲ 2500 ଟଙ୍କା ଦେଉଛନ୍ତି। ରାଜ୍ୟ ସରକାରର ମନ୍ତ୍ରୀ ଯାଆନ୍ତୁ, ଦେଖନ୍ତୁ, ଏ କଥା କୁହନ୍ତୁ ନାହିଁ ଚୋର ସରକାରକୁ ଯୁଗ ବୋଲି।
ଏଭଳି ନିଷ୍ପତ୍ତି ଦଲାଲମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ମିଲର୍ସମାନଙ୍କୁ ସୁରକ୍ଷା ଦେବା ପାଇଁ ଯେ ଏଠିକାର ମିଲର୍ସ କିଣିବେ କମ୍ ରେଟ୍ରେ ହେଲେ ବି ଚାଷୀ ଓଡ଼ିଶାରେ ବାଧ୍ୟ ଧାନ ବିକିବ, ଅଧିକା ରେଟ୍ରେ ପାଉଥିଲେ ବି ଛତିଶଗଡ଼ ଯାଇପାରିବ ନାହିଁ। ସେଇଥିପାଇଁ ଚାଷୀଙ୍କୁ ଶୋଷଣ, ମଧ୍ୟସ୍ଥି ଜରିଆରେ ଶୋଷଣ କରିବା ପାଇଁ ଏଭଳି ନିର୍ଦ୍ଦେଶନାମା।
ଧାନର ରେଟ୍ ଅଧିକ ସେଇଠି ଅଛି, ଏଇଟା ତ ଆଡ଼ମିଟେଡ଼ ଫ୍ୟାକ୍ଟ। କିନ୍ତୁ ଏହା ସତ୍ତ୍ୱେ ବି ଯେ କିଛି ଲୋକ ଯେତେବେଳେ ଛତିଶଗଡ଼ରେ ଧାନ ବିକିବାର ଅବ୍ୟବସ୍ଥା ଥିବ କି ବିକ୍ରି କରିପାରୁନଥିବେ, ସେମାନେ କୌଣସି ପ୍ରକାର ଗଳି ପଡ଼ିକି ସୀମା ପାରିକି ଆସିକି ଧାନ ବିକ୍ରି କରୁଥିବେ ବି। ମିଳିଯିବ ନା କ'ଣ? ଓଡ଼ିଶା ଲୋକଙ୍କୁ ଛତିଶଗଡ଼ ଆଲାଉ କରିଦେବ ନା କ'ଣ ସହଜରେ? ଏ କଥା ଆଲାଉ କରିବେନି ସେମାନେ।
ଗୋଟିଏ ପଟେ ଟୋକନ ଟେନସନ, ଅନ୍ୟପଟେ ଛତିଶଗଡ଼ି ଧାନ ପ୍ରସଙ୍ଗ। ଏହାରି ଭିତରେ ଧାନ କିଣା କେତେ ସୁବ୍ୟବସ୍ଥିତ ଢଙ୍ଗରେ ହେଉଛି ତା ଉପରେ ନଜର। ନବରଙ୍ଗପୁରରୁ ନବଘନ ବିଶୋଇ, ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।